ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ କୌଣସି ରାଜନୀତି ବିଷୟରେ କହିବାକୁ ଯାଉନି, କିନ୍ତୁ ଏଇଟା ପ୍ରାୟତଃ ରହିବ ଜାତି ପ୍ରଥା କାହିଁକି ଆମର ଆମେ ଆଜି ଏଇ ଜାତି ପ୍ରଥା ଯୋଗେ ଲୋପ ପାଇଯାଇଛେ। ଆଜି ଇରାକରେ ଦେଖନ୍ତୁ ହିନ୍ଦୁ ନାହିଁ, ଇରାନରେ ନାହିଁ, ତୁର୍କୀରେ ନାହିଁ, ରୁଷରେ ବି ନାହିଁ। ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛେ ଆମେମାନେ। ତେଣୁ ଏହା ଉପରେ ମୁଁ ଗୋଟେ ସୁନ୍ଦର କାହାଣୀ କହୁଛି। ଶ୍ରୀୟା, ଶ୍ରୀୟାର ଅର୍ଥ ନିଜେ ମା ଲକ୍ଷ୍ମୀ। ଯେଉଁ ଶ୍ରୀୟା ଚାଣ୍ଡାଳୁଣୀ କହୁଛନ୍ତି, ସେ ନିଜେ ମହାଲକ୍ଷ୍ମୀ ଥିଲେ, ତାଙ୍କର ଗୋଟେ ଅବତାର। ଆପଣମାନଙ୍କର ମା ମାନେ ରାତି ପାହିଲେ ଘର ଝାଡ଼ୁ ମାରନ୍ତି ନା ନାହିଁ? ମା ଆମର ଛୁଆଁ ହେବ କି? ତାକୁ ଛୁଇଁ ଦେଲେ ମା ଆମର ଛୁଆଁ ହେବ କି? କି ଶବରୁଣୀ ଯେତେବେଳେ ଅଇଁଠା ଦେଉଥିଲା ଶ୍ରୀରାମଙ୍କୁ, ଆଉ ଜଗନ୍ନାଥଙ୍କ ଅବତାରରେ, କୃଷ୍ଣ ଅବତାରରେ ଶ୍ରୀକୃଷ୍ଣଙ୍କୁ ବି ଦେଇଛି, ଯେତେବେଳେ ଅଇଁଠା ବନ୍ଦ କରିଦେଲେ ସେଠି କ'ଣ କହିଥିଲେ? ମା ପାଖରେ ପୁଅ କେବେ ଭଗବାନ ହେଇପାରିବ ନାହିଁ କିମ୍ବା ପୁଅ ବଡ଼ ହେଇପାରିବ ନାହିଁ। ତେଣୁ ଆପଣମାନେ ଏ କଥାଟି ମନ ଦେଇ ଶୁଣନ୍ତୁ। ସବୁଦିନ ନିତ୍ୟକର୍ମ କଲା ପରି ଯେମିତି ମା ଆମର ରାତି 4ଟାରୁ ଉଠିକି ଝାଡ଼ୁ ମାରେ, ଗୋବର ପାଣି ପକାଏ, କାହିଁକିନା ଗୋବର ପାଣି ସୂର୍ଯ୍ୟକିରଣ ପଡ଼ିଲା ମାନେ ଆଉ ଗୋବର ପାଣି ପଡ଼ିବାଟା ଅଶୁଦ୍ଧ ବୋଲି ଆମର ଗୋଟେ ହିନ୍ଦୁ ଧର୍ମର ବିଶ୍ୱାସ ଅଛି। ମା ମାନଙ୍କୁ ମୁଁ ବି ମୋର ମା ମଲାଣି, ମଲାଣି କ'ଣ ମହାପ୍ରୟାଣ ଆସି ବହୁତ ଦିନ ହେଲାଣି। ସେ କଥା ମନେ ପଡ଼ିଲେ ଆଖିରୁ ବି ଲୁହ ଝରି ଆସେ। ସବୁଦିନେ ମାନେ ତାକୁ ମୁଁ କହେ ବହୁତ ଥର, ତୁ ବେଳାବେଳି ଟିକେ ତୁ ଟିକେ ଶୋ, ଟିକେ ଟାଇମ୍ରେ ଶୋ। ନା ନା, ସୂର୍ଯ୍ୟ କିରଣ ପଡ଼ିଲା ମାନେ ସୂର୍ଯ୍ୟଙ୍କ ଉପରକୁ ଗୋବର ପାଣି ପଡ଼ିବ, ସେଇଟା ଅଶୁଦ୍ଧ, ଅଶୌଚ। ସେଥିପାଇଁ ସେ ସକାଳୁ ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ଗୋବର ପାଣି ପକାଏ। ଏବେ ବି ମୋ ସ୍ତ୍ରୀ ସେଇଆ କରୁଛି। ଥରେ ଏଇଠୁ କାହାଣୀଟା ଏଇଠୁ ଆରମ୍ଭ କରିଦେବା। ମା ଲକ୍ଷ୍ମୀ ବଡ଼ ଦାଣ୍ଡ ଶ୍ରୀୟା ବେଶରେ ପହଁରି ଝାଡ଼ୁ ମାରିଛନ୍ତି, ଗୋବର ପାଣି ପକାଇଛନ୍ତି, ଝାଡ଼ୁ ମାରନ୍ତି, ଗୋବର ପାଣି ପକାନ୍ତି ଏବଂ ଯାଇକି ତାଙ୍କର ନିତ୍ୟକର୍ମ କରନ୍ତି। ଥରେ ଜଣେ ବ୍ରାହ୍ମଣ ସେଇ ବାଟେ ଯାଉଥିଲା। ଗଲାବେଳକୁ ମା ଲକ୍ଷ୍ମୀଙ୍କ କାନି ବ୍ରାହ୍ମଣ ଦେହରେ ବାଜିଗଲା। ସେ ବ୍ରାହ୍ମଣ ରାଗିକିରି ଲକ୍ଷ୍ମୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ତୁ ଗୋଟେ ଝାଡ଼ୁ ମାରୁଛୁ, ପାଇଖାନା ସଫା କରୁଛୁ, ବଡ଼ଦାଣ୍ଡ ଝାଡ଼ୁ ମାରୁଛୁ, ତୁ କ'ଣ ଆସିକିରି ଗୋବର ପାଣି ପକାଉଛୁ, ଅସନା ମସନା ସବୁ ପହଁରୁଛୁ, ତୁ ଆମକୁ କାହିଁକି ଛୁଇଁଲୁ? ସେଇ ସମୟରେ ଜଣେ ବ୍ରାହ୍ମଣ, ଆଉ ଜଣେ ବ୍ରାହ୍ମଣ, ପଥିକ ବ୍ରାହ୍ମଣ ଆସି ପହଞ୍ଚିଲା। କହିଲା, କ'ଣ ହେଲା କି? କହେ, ଏତେ ରୁଣ୍ଡ ହେଇକିରି କ'ଣ ଗୋଟେ ସ୍ତ୍ରୀ ଲୋକକୁ ବାଡ଼ଉଛ? ସେ ସେଇଠୁ କହିଲେ, ଆମେ ବ୍ରାହ୍ମଣ, ଇଏ ଆମକୁ ଛୁଇଁଦେଲା। ସେଇଠୁ କହିଲେ, ମା ତୁ ଏଠୁ ତୁ କ'ଣ ହେଇଛି ଏ କଥା? ମା କ'ଣ ହେଇଛି? ଯେମିତି ଜଣେ ଆସିକି ପଚାରେ କ'ଣ ହେଇଛି, ଲକ୍ଷ୍ମୀ ସବୁ ଜାଣନ୍ତି, ଇଏ ନିଜେ ଜଗନ୍ନାଥ। ସେଇଠୁ ସିଏ ସେଇଠୁ କହିଲେ, ନାଇଁ ଗୋଟେ କାନିଟା ବାଜିଗଲା, ମୁଁ ଝାଡ଼ୁ ମାରିଲା ସମୟରେ ଏ ନନା ଜଣକ ଯାଉଥିଲେ, ଆଉ ସେ ସେଥିପାଇଁ କି ମୋତେ ଏଇଠି ମେଳି ହେଇକିରି ଏତେ ଲୋକ ମୋତେ ବାଡ଼ଉଛନ୍ତି।
ତାପରେ ସେଇଠି କହିଲେ, ଆପଣ ତ ବ୍ରାହ୍ମଣ ଭଳିଆ ଜଣାପଡ଼ୁଛନ୍ତି, ଏ ଚାଣ୍ଡାଳୁଣୀର ମା ବୋଲି କେମିତି କହୁଛନ୍ତି? ସେଇଠି କହିଲେ, ସେ କହିଲେ, ନିଜେ ଜଗନ୍ନାଥ କହିଲେ, ମାଆର ଗୋଟେ ଜାତି ଅଛି? ମାଆର କି ଜାତି? ମାଆର ଜାତି ନାହିଁ, ମା ହେଉଛି ଗୋଟାଏ। ସେଇଠୁ ସେ ଯେଉଁ ବ୍ରାହ୍ମଣଟି ଜଗନ୍ନାଥଙ୍କୁ କାନି ବାଜି ଯାଇଥିଲା, ତା ଘରେ ଲାଷ୍ଟକୁ ସେ ସବୁ ଧନ ଗୁଡ଼ା ଲୋପ ପାଇ ପାଇ ଚାଲିଲା। ତେଣୁ ମୋ କହିବା କଥା, ଆମକୁ ଖାଇଯାଇଛି ଆଜି ଜାତି ପ୍ରଥା। ଯିଏ ପାଠ ପଢ଼ିଲା, ପଣ୍ଡିତ ହେଲା, ସେ ବ୍ରାହ୍ମଣ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ନାଇଁ, ସେ ବ୍ରାହ୍ମଣ ହେବ, ହଁ, ମୁଁ ମନା କରୁନି, ସେ ବ୍ରାହ୍ମଣ ହେବ। କିନ୍ତୁ ଯିଏ କର୍ମକାଣ୍ଡ ପଢ଼ିଲା, ପୂଜାପୂଜି କଲା, ସେ ବ୍ରାହ୍ମଣ ହେବ। କିନ୍ତୁ ତା ଛୁଆ ଯଦି ମଦ ପିଇଲା, ସିଏ କାହିଁକି ବ୍ରାହ୍ମଣ ହେବ? ଏ ଜାତି ପ୍ରଥାକୁ ରଖିଛି କିଏ? କାଲି ସକାଳେ ରାଉଳିଆ କହୁଥିଲା, ମୁଁ ଗୋଟେ ଦେଖୁଥିଲି ଭିଡ଼ିଓରେ, ଅମୁକ SC ଗଲା, ST ଗଲା, OBC କୁଆଡ଼େ ଗଲା? କ'ଣ ଦରକାର ଏଗୁଡ଼ା ସବୁ ରଖିବା? ଯୋଗ୍ୟତା ନେଇକରି ପାଠ, ଯୋଗ୍ୟତା ନେଇକି ଚାକିରି କର, ଯୋଗ୍ୟତା ନେଇକରି ସବୁ କିଛି କର। ଆଉ ଛାଡ଼ନ୍ତୁ, ରାଜନୀତି କଥା କହିବିନି, କିନ୍ତୁ ତା ଭିତରେ ଭିତରେ ପୁରେଇ ଦେଲି। ବର୍ତ୍ତମାନ ମୁଁ ଏଇଠି କହିବାକୁ ଚାହୁଁଛି, ଆମର ଚାରି ବେଦ ପଢ଼ନ୍ତୁ। କର୍ଣ୍ଣକୁ ତ କହିଦେଲେ ସୁତପୁତ୍ର। ହଁ, ସୁତର ଭାଇ କ'ଣ ସେ ସୁତ ହେଇଯାଇଛି? କାହିଁକିନା ସେ ଗୋଟେ ସୁତ ମାନେ କ'ଣ ବି ମୁଁ ଜାଣିପାରୁନି। ତେଣୁ ସେ ତାକୁ ପରଶୁରାମ, ଦ୍ରୋଣ ସମସ୍ତେ ବିରୋଧ କରିଥିଲେ। ତାର ଅର୍ଥ ବି ମୁଁ ଜାଣିପାରୁନି। ତାପରେ ଜାରା ଶବର, ଜାରା ଶବର ସେ କିନ୍ତୁ ସେ ତାକୁ ବି ଜାଣିନଥିଲେ ଦ୍ରୋଣ ଇଏ କିଏ ବୋଲି। ଅନ୍ୟାୟ ବି କରିଛନ୍ତି ଯୁଗ ଯୁଗକୁ। ସେ ବି କହିଛନ୍ତି, ଏ ଯୁଗ ଯୁଗକୁ ମୁଁ ବି ଏଇଠି ଗୋଟେ ଅପଖ୍ୟାତି ନେଲି। କିଏ? ନିଜେ ଦ୍ରୋଣ କହିଛନ୍ତି। କାହିଁକି ନା ରାଜାମାନେ ସେତେବେଳେ ଯିଏ ବି ରାଜା ହେବ, ସେ ନିଜକୁ ବଡ଼ ବୋଲି ଭାବିବ। ବର୍ତ୍ତମାନ ଯେମିତି ମନ୍ତ୍ରୀମାନେ ବଡ଼ ବୋଲି ଭାବୁଛନ୍ତି। ସେଥିପାଇଁ ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଚାରି ବେଦର ନାଁ ଶୁଣିଥିବେ, ଋକ୍, ସାମ, ଯଜୁ, ଅଥର୍ବ। ଋଗ୍ବେଦର ମନ୍ତ୍ର କ'ଣ ଜାଣିଛନ୍ତି? ଋଗ୍ବେଦର ମନ୍ତ୍ର ହେଲା ପଦ୍ୟ ମନ୍ତ୍ର, ଯଜୁବେଦର ମନ୍ତ୍ର ଗଦ୍ୟ ମନ୍ତ୍ର, ସାମବେଦର ମନ୍ତ୍ର ଗେୟ ମନ୍ତ୍ର ବା ଗାୟନ ଭଳିଆ ମନ୍ତ୍ର, ଅଥର୍ବବେଦ ମନ୍ତ୍ର ଇନ୍ଦ୍ରଜାଲ, ସେଇ ଏକା ମନ୍ତ୍ର, କିନ୍ତୁ ସେ ଇନ୍ଦ୍ରଜାଲ ସମ୍ବନ୍ଧୀୟ ତନ୍ତ୍ରବିଦ୍ୟା, ଇନ୍ଦ୍ରଜାଲ ଏସବୁ ଜିନିଷ ମାନେ ଯାହା କୁହନ୍ତି, ଆମେ ବି ଦେଖୁଛୁ ଆଖିରେ, ଗୋଟେ ଲୋକଟେ ଗୋଟେ ବେକଟାକୁ କାଟିକି ଦୁଇଖଣ୍ଡ କରିଦେଉଛି। ଇଏ ତନ୍ତ୍ର, ଇଏ ହେଉଛି ଅଥର୍ବବେଦରେ ଏ ମନ୍ତ୍ର ସବୁ ଅଛି, ଯାହାକି ଆଦିବାସୀମାନେ କରନ୍ତି। ଯେଉଁ ଆଦିବାସୀ ବାହାରକୁ ଆସିଲା, ସିଏ ହେଇଗଲା ପୂଜାରୀ ବ୍ରାହ୍ମଣ। ଏଇଟା ବଡ଼ ଭୁଲ। ଆମେ ଜାତି ପ୍ରଥା କହିବାଟା ବଡ଼ ଭୁଲ। ତେଣୁ ମୋ କହିବା ମତରେ ଆମେ ଯେତେବେଳେ ଜାତି ପ୍ରଥା ହେଇଯାଇଛେ, ହେଇଛି ଖ୍ରୀଷ୍ଟିଆନ ଧର୍ମ ଉତ୍ପତ୍ତି, ମୁସଲମାନ ଧର୍ମ ଉତ୍ପତ୍ତି, ସେଗୁଡ଼ାକ କ'ଣ କଲେ? ସବୁ ଅପସଂସ୍କୃତି ରଖି ସେମାନେ ଦୁନିଆକୁ ଭୁଆଁ ବୁଲେଇ ଚାଲିଲେ। ଆମେ ବି ତାଙ୍କୁ ଘୃଣା କଲେ। ଅପସଂସ୍କୃତିରୁ ହିନ୍ଦୁ ଧର୍ମ, ଗୋଟେ ମୁସଲମାନ ଗୋଟେ ହିନ୍ଦୁ, ହିନ୍ଦୁ ଗୋଟେ ମୁସଲମାନ ହେଇପାରିବନି କି ହିନ୍ଦୁ ଗୋଟେ ଖ୍ରୀଷ୍ଟିଆନ ହେଇପାରିବନି, କାହିଁକିନା ସେଗୁଡ଼ାକ ମାନେ ଖରାପ ସଂସ୍କୃତି। ସେଥିପାଇଁ ଖ୍ରୀଷ୍ଟିଆନଙ୍କର ଗୋଟେ ସ୍କୁଲ ଅଛି, ମୁସଲମାନଙ୍କର ଗୋଟେ ସ୍କୁଲ ଅଛି, ଆମର ଅଛି ବଡ଼ ବଡ଼ ସ୍କୁଲ ଅଛି ସବୁ। ବନାରସ ହିନ୍ଦୁ ୟୁନିଭର୍ସିଟିର ସଂସ୍କୃତ ବିଦ୍ୟା, ଶ୍ରୀ ବିହାର ପୁରୀ, ଶ୍ରୀ ବିହାର ପୁରୀ ସବୁଠୁ ବଡ଼ ଜଗନ୍ନାଥ ୟୁନିଭର୍ସିଟି। ତେଣୁ ଜଗନ୍ନାଥ ୟୁନିଭର୍ସିଟିରେ ପଢ଼ିଲେ ବି ଜଣେ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, କାହିଁକିନା ତାର ସବୁ ବିଭାଗ ସବୁ ଅଲଗା ଅଲଗା ଅଛି। ଆଉ ଆମେ ସବୁ ଇଂରେଜୀ ପଢ଼ୁଛେ ବୋଲି ଆଜି ବଡ଼ ଡାକ୍ତର, ବଡ଼ ଇଞ୍ଜିନିୟର ଆମେ ହୋଇପାରୁଛେ। କିନ୍ତୁ ସେଠିକି ଗଲେ ସରକାରର ଉତ୍ସାହ ନାହିଁ। ଆମ ପିଲାଦିନ ତ ଯିଏ ଓଡ଼ିଆରେ ଲେଖୁଥିଲା ତାର ମାର୍କ କମ୍, ଯିଏ ଇଂରାଜୀରେ ଦ୍ୱିପଦ ଲେଖିଦେବ ମାର୍କ ଅଧିକା। ଏଇଟା କାହିଁକି ହେଉଥିଲା? ଏବେ ବି ସେଟା ହେଉଛି। ୟା ଉପରେ କେହି ମୁହଁ ଉଠେଇନ, ଖାଲି ଜାତି ପ୍ରଥା ଉପରେ କହିଲ, ସେ ମୋତେ ଛୁଇଁଦେଲା, ମୋତେ ଧୋବା ବୋଲି କହିଦେଲା, କଣ୍ଡରା ବୋଲି କହିଦେଲା, ଛୁଇଁଦେଲା, ଏଗୁଡ଼ା ଖାଲି, ଏଇଗୁଡ଼ା ଖାଲି କହୁଛ। ମୁଁ ବି ଜଣେ ବ୍ରାହ୍ମଣ, ଗ୍ରହ ବିପ୍ର, ଆମର ବି ଯଜମାନ ଅଛି, କିନ୍ତୁ ମୁଁ ଏଗୁଡ଼ା ସବୁ ବିରୋଧ କରେ। ଇଏ ଜିନିଷ ଯେ ପର୍ଯ୍ୟନ୍ତ ଅଛି ଆମେ ସେମିତି ଲୋପ ପାଇ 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 ପାଇକା ଚାଲୁଥିବା। ଯେମିତି ବୋଡ଼ା ଛିଣ୍ଡି ଛିଣ୍ଡିକା ଯାଇକିରି ଗୋଟେ କାହାଣୀ ଅଛି, ଲାଷ୍ଟକୁ ଉଡ଼ିଯାଏ। ଆମେ ଆଜି ସେମିତି ହେଇକିରି ଛିଣ୍ଡି ଛିଣ୍ଡିକା ଉଡ଼ିଯିବା। ଭାରତରେ କିଛି ଅଛି, ଖାଲି ମୁହଁ ଟିକେ ଖୋଲୁଛେ। ତେଣୁ ସଂସ୍କୃତ ବିଦ୍ୟାକୁ ଆପଣ ପ୍ରସାର କରନ୍ତୁ, ସଂସ୍କୃତ ୟୁନିଭର୍ସିଟିକୁ ସମ୍ମାନ ଦିଅନ୍ତୁ, ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ସମ୍ମାନ ଦିଅନ୍ତୁ। ତେଣୁ ଆମର ଯେଉଁ ଅଛି ଆୟୁର୍ବେଦିକ, ଜ୍ୟୋତିଷ, ଜ୍ୟୋତିଷ କର୍ମକାଣ୍ଡ, ଆୟୁର୍ବେଦିକ, ତାପରେ ଶଲ୍ୟ ଚିକିତ୍ସା। ସେତେବେଳେ ବି ଶଲ୍ୟ ଚିକିତ୍ସା ବି ସେତେବେଳେ ଅପରେସନ୍ ଥିଏଟର, ଅପରେସନ୍ ସବୁ ଥିଲା ପ୍ରାଚୀନ ଯୁଗରେ। କାରଣ ସେ ପତ୍ର ଗୁଡ଼ାକ ଆମେ ଜାଣିପାରିବାନି, ସେ କାଟିକିରି ପତ୍ର, ସେ ପତ୍ର ଦ୍ୱାରା ସେ କରୁଥିଲେ, ସେ ରସ ଦ୍ୱାରା କରୁଥିଲେ ସେମାନେ। ଏବେ ବି ଆଦିବାସୀମାନେ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନେ ହେଉଛନ୍ତି ଅଥର୍ବବେଦୀ ବ୍ରାହ୍ମଣ। କାହିଁକିନା ତା ଆଦିବାସୀମାନେ ଏବେ ବି ସେମାନେ ଅର୍କଶାସ୍ତ୍ରରେ ବି ପରିପୂର୍ଣ୍ଣ, ସମସ୍ତ ଆୟୁର୍ବେଦିକ ଶାସ୍ତ୍ରରେ ପରିପୂର୍ଣ୍ଣ। ଆଉ ମଣିଷଟାକୁ କ'ଣ କିଏ ଲକ୍ଷ ଲକ୍ଷ ବର୍ଷ ବଞ୍ଚେଇ ଦେବ? ସେଇଟା ସମ୍ଭବପର କଥା ତ? ବଡ଼ ବଡ଼, ଏତେ ବଡ଼ ବଡ଼ ମେଡ଼ିକାଲ ହେଇକିରି ବଞ୍ଚେଇ ପାରୁନାହାନ୍ତି, ଆଉ ସିଏ କ'ଣ ବଞ୍ଚେଇବେ? ତେଣୁ ସେମାନେ ତାଙ୍କ ଔଷଧଟା ହେଲା ଅମୃତ ସମାନ। ଆପଣ ଦେଖନ୍ତୁ, ଏଲୋପାଥି ମେଡ଼ିସିନ ଆଉ ଆୟୁର୍ବେଦିକ, ଆଦିବାସୀ ଗାଁ ଭିତରେ ପଶନ୍ତୁ, ଯାଇକି ସେଠୁ ଔଷଧ ଆଣନ୍ତୁ, ଏଲୋପାଥିକି ଆପଣ ଘୃଣା କରିବେ। ଏଲୋପାଥିରେ କେବେ ବି ଭଲ ହେବନି। ସେ ପୁଣି ଆଜି ଆଜି ଭଲ ହେଇଯିବ, କାଲିକି ହେବ ଆଉ ଗୋଟେ ପୁଣି ନୂଆ ରୋଗ, ନୂଆ ସାଥିରେ ସାଙ୍ଗରେ ଆଣିକିରି। କିନ୍ତୁ ଆୟୁର୍ବେଦିକ ସେସବୁ ଜିନିଷ ହେବନି। ମୋର ଆଜି କହିବାର ମତଲବ, ଏଇଠୁ ବିଷୟଟା ଆରମ୍ଭ କରିବା। ଆଜି ବିଦେଶୀ ଲୋକ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଖାଲି ଜଗନ୍ନାଥଙ୍କୁ ନୁହଁ, ଆମ ଶାସ୍ତ୍ରକୁ ପୂଜା କରୁଛନ୍ତି। ହିନ୍ଦୁ ଧର୍ମର ଯେଉଁ ବେଦ, ଆୟୁର୍ବେଦ, ଆକୁ ସବୁ ପୂଜା କରୁଛନ୍ତି। କିନ୍ତୁ ଆମେ କରୁଛେ ସେମାନଙ୍କୁ ଘୃଣା। କାହିଁ ଘୃଣା କରିବା ସେମାନଙ୍କୁ? ନା ସେମାନଙ୍କୁ ଆମେ ତିଆରି କରିଛେ, ନା ତାଙ୍କୁ ଇଏ କରିଛେ, ତାଙ୍କୁ ଘୃଣା କାହିଁ କରିବା? ସେଥିପାଇଁ ଆମେ ସମସ୍ତେ ଯଦି ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, ସମସ୍ତଙ୍କୁ ଆଦର କରନ୍ତୁ। ଆଉ ଅଣ ବ୍ରାହ୍ମଣମାନଙ୍କୁ ବେଦ ଗବେଷଣା ପାଇଁ ନିଯୁକ୍ତି ଦିଅନ୍ତୁ। ବେଦଟା କ'ଣ? ଆଗରୁ ଗୋଟେ ଖରାପ ପ୍ରଥା ଥିଲା କ'ଣ ନା, ଏ ପୋଥିଟାକୁ ଦେଖେଇଦେଲେ ଆମ ବିଦ୍ୟାଟା ଲୋପ ପାଇଯିବ। ସେ ବିଦ୍ୟା ଲୋପ ପାଇଯିବ ବୋଲି ତାଙ୍କୁ ଜଣା ନାହିଁ, ତାଙ୍କ ବିଦ୍ୟାଟା ଲୋପ ପାଇଯିବ। ସେ ପୋଥିଟା କେଡ଼େ ଅମୃତ, ମାନେ ସୁନ୍ଦର ବିଦ୍ୟା ସିଏ। ବହୁତ ପୋଥି ଏଇଭଳିଆ ଏଇ ସଂସ୍କୃତିରେ ନଷ୍ଟ ହେଇଯାଇଛି। ମୁଁ ତ କହୁଛି ଆମରି ଘର କଥା, ଆମରି ଘରେ ଆମ ଜେଜେ, ଅଣଜେଜେ ଏମାନେ ସବୁ ଯେଉଁ ପୋଥି ସବୁ ଥିଲା, ସେମାନେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ପୁରା ପର୍ଟିକୁଲାର ତିଥିରେ ସେମାନେ ଲେଖିପାରୁଥିଲେ ଗଣିକିରି। କିନ୍ତୁ ସେ ପୋଥି କାହାକୁ ଦେଲେ ନାହିଁ। 99 ବାତ୍ୟାରେ ସବୁ ଗଲା, ଆମେ ବି ନିଜେ ଦେଖିପାରିଲୁ ନାହିଁ। ଯାହା ଦେଖିଥିଲୁ ତା ପୂର୍ବରୁ ମୁଁ ଜେଜେଙ୍କ ପାଖକୁ ଦେଖୁଥିଲି, ଜେଜେଙ୍କଠୁ ବି ସେ ଗଣା ବି ଶିଖୁଥିଲି ମୁଁ। କିନ୍ତୁ ସିଏ ଚାଲିଗଲେ, ସେ ବିଦ୍ୟା ଚାଲିଗଲା। 99 ମସିହାରେ ଯେଉଁ ପୋଥି ଥିଲା ସିଏ ବି ଚାଲିଗଲା। କାହିଁକିନା ସେତେବେଳେ ପାଞ୍ଜି ମିଳୁନଥିଲା ଭଲ ଭାବେ ବୋଲି, କଟକ ଫଟକ ମିଳୁଥିଲା ବୋଲି କଟକ ଯିବା ଆସିବା ଅସମ୍ଭବ ହେଉଥିଲା। ଗାଁକୁ ପାଞ୍ଜି ଠିକ୍ ଭାବେ ଆସୁନଥିଲା, ତେଣୁ ନିଜେ ଘରେ ଗଣିବାକୁ ପଡ଼ୁଥିଲା। ତେଣୁ ଜାତି ପ୍ରଥାକୁ ଆପଣ ସବୁବେଳେ ବିରୋଧ କରନ୍ତୁ।
ଆମର ଯାହା ଘରେ ବି ସାଇତା ହେଇକି ଥିବ, ସେ ଗୋଟେ ଅମୂଲ୍ୟ ଗ୍ରନ୍ଥ ହେଇଥିବ, ଯାହାକି ସମାଜକୁ ଯାଇପାରେନି। କାହିଁକିନା ସଂସ୍କୃତି ନାହିଁ ଦେବା ପାଇଁ। ସଂସ୍କୃତି ଆମର ମନା କରୁଛି ଯେ ସେ ଆମ ନିଜ ଘରର ବିଦ୍ୟାଟାକୁ କାହାକୁ ଦେବା ନାହିଁ। ତେଣୁ ଯେତିକିଟା ପ୍ରଘଟ ହେଇଛି ବ୍ରିଟିଶ ସରକାର ଦ୍ୱାରା, ଲିଟରେଚର୍ ଡିପାର୍ଟମେଣ୍ଟ ଦ୍ୱାରା, ବହୁତ କିଛି ହେଇଛି। ଆମର ପ୍ରତ୍ୟେକ ସୂତ୍ର, ଆଲଜେବ୍ରାର ପ୍ରତ୍ୟେକ ସୂତ୍ର ବା ଏରିଥିମେଟିକ୍ ବା ମେନ୍ସୁରେସନ୍, ପ୍ରତ୍ୟେକ ସୂତ୍ର ଯଥାକ୍ରମେ ସେ ତାକୁ ଓଡ଼ିଆ କହିଦେଉଛି ମୁଁ। ଆଲଜେବ୍ରା ବୀଜଗଣିତ, ଏରିଥିମେଟିକ୍ ପାଟିଗଣିତ, ତାପରେ ମେନ୍ସୁରେସନ୍ ମାନେ ପରିମିତି। ଏ ସବୁ ବିଦ୍ୟା ଆମଠୁ ନେଇକରି ବ୍ରିଟିଶ ବାଲା ଆଜି ସେମାନେ ବଡ଼, କିନ୍ତୁ ଆମେ ଛୋଟ। ତାଙ୍କୁ ଘୃଣା କରିକିରି ଆମ ଦେଶକୁ ଆମକୁ କାଳ ହେଉଛି ଘୃଣା, ଯାହାକି ଆମେ ଆଜି ପଛେଇ ଯାଇଛେ। ତାପରେ ମିଶନାରୀ ସ୍କୁଲ ଖୋଲିଲା, ଆଉ ମୁସଲମାନଙ୍କର ସ୍କୁଲ ଖୋଲିଲା, ଆଉ ହିନ୍ଦୁ ଧର୍ମ ସ୍କୁଲ କାହିଁ? ଯଦି ବା ସଂସ୍କୃତ ୟୁନିଭର୍ସିଟି ଅଛି, ତା ଦେହରେ ଅଲଗା ଧର୍ମର ଲୋକଙ୍କୁ ଆଲାଉ ନାହିଁ। ଏସବୁ ମାନେ କେବେ ବି ଠିକ୍ ନୁହେଁ। ସମସ୍ତଙ୍କୁ ଏ କରନ୍ତୁ, ଦେଖନ୍ତୁ, ହଜାର ବର୍ଷ ଭିତରେ ଧର୍ମ ଲୋପ ପାଇଯିବ। କାହିଁକିନା ଆମ ଧର୍ମର ଯଦି ଏ ଯେଉଁ ଜିନିଷ ଗୁଡ଼ା ଜାଣିବେ, ନିୟମ ଜାଣିବେ, ବ୍ରାହ୍ମଣବାଦଟା ହଟିଯିବ। ଆମ ଧର୍ମଟି ପୁଣି ସାରା ପୃଥିବୀ ବ୍ୟାପିଯିବ। ସାରା ପୃଥିବୀରେ ସବୁ ଧର୍ମକୁ ଘୃଣା କରିବେ ଲୋକ। ଯେମିତି ହଜାର ବର୍ଷ ପୂର୍ବେ, ହଜାର ନୁହଁ, କେତେ ବର୍ତ୍ତମାନ 2400 ମସିହା, 2400 ବର୍ଷ ପୂର୍ବେ ଯେମିତି ଧର୍ମ କିଛି ନଥିଲା, ସେମିତି ହେଇଯିବ ସବୁ। ଆପଣ ଆମ ବିଦ୍ୟାକୁ ପ୍ରସାର କରନ୍ତୁ। ସରକାରଙ୍କୁ ଅନୁରୋଧ, ଶ୍ରୀ ବିହାର ୟୁନିଭର୍ସିଟିରେ ବିଦେଶୀ ଲୋକକୁ ବି ପଢ଼ାନ୍ତୁ, ବିଦେଶୀ ଲୋକକୁ ପଢ଼ାନ୍ତୁ। କାହିଁକିନା ଇସ୍କନ ଆପଣ ଯାଆନ୍ତୁ ଦେଖିବେ, ବିଦେଶୀ ଲୋକମାନେ କେତେ କେତେ ସମ୍ମାନ ଦିଅନ୍ତି। ରୁଷିଆ ଯାଆନ୍ତୁ, ରୁଷିଆ ଇସ୍କନ ଦେଖନ୍ତୁ, ନ୍ୟୁୟର୍କ ଇସ୍କନ ଦେଖନ୍ତୁ। ଏବେ ବି ଆରବରେ ନା ଗୋଟେ କେଉଁଠି ଗୋଟେ ହେଇଛି ଗୋଟେ, ସେ ଇସ୍କନ ଦେଖନ୍ତୁ, ଅଷ୍ଟ୍ରେଲିଆରେ ଦେଖନ୍ତୁ, ସବୁଆଡ଼େ ହିନ୍ଦୁ ଧର୍ମକୁ ପୂଜା କରନ୍ତି। କିନ୍ତୁ ନଷ୍ଟ କରୁଛନ୍ତି ଏଇ ବ୍ରାହ୍ମଣବାଦ ଯୋଗେ ନଷ୍ଟ ହୋଇଯାଉଛି, ଜାତିବାଦ ଯୋଗେ ନଷ୍ଟ ହେଉଛି। ବ୍ରାହ୍ମଣ କ'ଣ, ବ୍ରାହ୍ମଣ ଗୋଟେ ଆମକୁ ସେଇଟାକୁ ତ ଆମେ ତ ତିଆରି କରିଛେ। ଆଉ ଆଜିର ଭିଡ଼ିଓଟି ଏତିକି ରଖିଲି। କିନ୍ତୁ ପ୍ରଥମରେ ଆମର ଯେ ଜାତିର ଜନକ ମହାରାଜ ପୃଥୁ ଏବଂ ମହାରାଜ ଭରତଙ୍କୁ ମୁଁ ଆଜି ତାଙ୍କ ବିଷୟରେ କିଛି କହିବାକୁ ମୋର ମନେ ପଡ଼ିନାହିଁ। ସେଥିପାଇଁ ତାଙ୍କୁ ପ୍ରଣାମ ଜଣାଇ, ଭଗବାନ ଶ୍ରୀରାମଙ୍କୁ ପ୍ରଣାମ ଜଣାଇ, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ, ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟଟି ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।